ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ଅଣ୍ଡା, ବିନା ଓଭେନରେ କେକ୍ ତିଆରି କରି ଦେଖେଇବି। ଆଉ ଏଇ କେକ୍ ଜାଣିଲେ ଆପଣ ବାର୍ଥଡେ କିମ୍ବା ଆନିଭର୍ସରୀରେ ଯେକୌଣସି ଡେକୋରେଟ୍ କରି ବନେଇ ପାରିବେ। ତେବେ ଆଶା କରୁଛି ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏଇ ରେସିପି ତିଆରି କରିବି। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଦହି ଅଧା କପ୍ ପକେଇଲି, ଗ୍ରାମ ହିସାବରେ 50 ଗ୍ରାମ। ଚିନି ପାଉଡ଼ର ଅଧା କପ୍ରୁ ଅଧିକା, ଗ୍ରାମ ହିସାବରେ 200 ଗ୍ରାମ। ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଏ ମିଶିଗଲାଣି। ରିଫାଇନ୍ ଅଏଲ୍ ହାଫ୍ କପ୍ ପକେଇଲି, ଗ୍ରାମ ହିସାବରେ 50 ଗ୍ରାମ। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏ ହେଇଗଲାଣି। ତାକୁ ଟିକେ ସାଇଡ଼୍ କରି ନେଉଛି। କେକ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କେକ୍ ପ୍ୟାନ୍ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ରିଫାଇନ୍ ଅଏଲ୍ 3ରୁ 4 ଡ୍ରପ୍ ମୁଁ ପକେଇଲି। ତାକୁ ଭଲ ଭାବରେ ଟିକେ ବ୍ରସ୍ କରି ନେଉଛି, ଯେମିତି ସାଇଡ଼୍ରେ ବି ମଧ୍ୟ ତେଲଟା ଆମର ଲାଗି ହେଇଯିବ। ତା ତଳେ ମୁଁ ଗୋଟେ ବଟର୍ ପେପର୍ ମଧ୍ୟ ଲଗେଇ ନେଲି ଏବଂ ତା ଉପରେ ଆଉ ଟିକେ ମଧ୍ୟ ତେଲ ବ୍ରସ୍ କରି ନେଉଛି। ଦେଖନ୍ତୁ, ଇଏ ହେଇଗଲାଣି। ଆଉ ଏକ ବଡ଼ ମୁଁ ବାଉଲ୍ ନେଇ ନେଇଛି, ଗୋଟେ ଛଣା ମଧ୍ୟ ରଖିଲି। ଏଠି ମୁଁ ମଇଦା 1.5 କପ୍ ପକେଇଲି, ଗ୍ରାମ ହିସାବରେ 250 ଗ୍ରାମ। ଦେଖନ୍ତୁ, ବେକିଂ ପାଉଡ଼ର 1 table spoon, baking soda half table spoon. ତାକୁ ପକେଇ ଭଲ ଭାବରେ ଟିକେ ଚଲେଇ ନେଉଛି। ଏ ଚଲା ଆମର ହେଇଗଲାଣି। ଏବେ ଏଇ ମିଶ୍ରଣଟାକୁ ଏପଟକୁ ମୁଁ ଆଣିଲି। ଦେଖନ୍ତୁ, ଆ ଦେହରେ ମୁଁ 4ରୁ 5 ଡ୍ରପ୍ ଭ୍ୟାନିଲା ଏସେନ୍ସ ପକେଇଲି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଏଥର ମଇଦା ଯାକ ଅଳ୍ପ ଅଳ୍ପ କରି ପକେଇବି ଏବଂ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବି। ଏ ଟିକେ ସାବଧାନରେ ଟିକେ କରିବାକୁ ହେବ। ଦେଖନ୍ତୁ, ସବୁ ଯାକ ମଧ୍ୟ ପକେଇ ନେଲି। ଏଠି ମୁଁ କ୍ଷୀର ଅଧା କପ୍ ନେଇଛି। ତାକୁ ମଧ୍ୟ ଅଳ୍ପ ଅଳ୍ପ ପକେଇ ଗୋଟେ ଆଣ ମୁଁ ତିଆରି କରିନେବି। ଏ ବେଟରଟା ଯେମିତି ପତଳା ବି ନ ହେବ କି ମୋଟା ବି ନ ହେବ, ଟିକେ ନଜର ରଖିବେ ସେଇ ଇଏରେ। ଦେଖନ୍ତୁ, ଏଇଭଳି ଭାବରେ ହିଁ ଆମର କେକ୍ ପାଇଁ ଏଇ ବେଟରଟା ଏକଦମ ପରଫେକ୍ଟ ହେଇଯାଇଛି। ତାକୁ ମଧ୍ୟ ଟିକେ ସାଇଡ଼୍ କରି ନେଉଛି। ମୁଁ ଏଠି ଗୋଟେ ଡାର୍କ ଚକୋଲେଟ୍ ମଧ୍ୟ ନେଇଛି। ଦେଖନ୍ତୁ, ତାକୁ ମୁଁ ଛୋଟ ଛୋଟ କରି ମୁଁ ଭାଙ୍ଗି ନେବି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ବସେଇ ନେଇଛି। କିଛି ଲୁଣ ମଧ୍ୟ ନେଇନେଲି। ମଝିରେ ଗୋଟେ ଷ୍ଟାଣ୍ଡ ମୁଁ ବସେଇ ନେଉଛି ଏବଂ ତାକୁ ଘୋଡ଼େଇକିରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ଛାଡ଼ିଦେବି। ଏପଟେ ଚକୋଲେଟ୍ ବି ମଧ୍ୟ ମୁଁ ଭାଙ୍ଗି ନେଇଛି ସବୁଯାକ। ଦେଖନ୍ତୁ, ତ ଏବେ କେକ୍ ପ୍ୟାନ୍ରେ ମୁଁ ଆଣୁ ଯାକ ମୁଁ ସବୁ ଢାଳି ନେଉଛି। ଆ ଦେହରେ ମୁଁ କିଛି କାଜୁ, କିସମିସ୍ କି ଟୁଟି ଫୁଟି କିଛି ମଧ୍ୟ ପକେଇନି। ମୁଁ ଏକଦମ ପ୍ଲେନ୍ କେକ୍ ଆଜି ମୁଁ ତିଆରି କରିବି। ଦେଖନ୍ତୁ, ମୁଁ ଢାଳି ନେଲି ସବୁଯାକ। ଦି ହାତ ସାହାଯ୍ୟରେ ଆସ୍ତେ ଆସ୍ତେ ମୁଁ ଏଇଭଳି ଭାବରେ ଟିକେ କରିନେଉଛି। ତ ଏବେ କଡ଼େଇଟାକୁ ମୁଁ ଖୋଲିକିରି ଦେଖୁଛି। ଦେଖନ୍ତୁ, ଏ ବହୁତ ଗରମ ହେଇଯାଇଛି। ତ କେକ୍ ପ୍ୟାନ୍ଟାକୁ ମୁଁ ଆସ୍ତେ କିନା ମୁଁ ବସେଇ ନେଉଛି ଏବଂ ତାକୁ ଘୋଡ଼େଇ ନେବି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ଛାଡ଼ିଦେବି। ଘୋଡ଼େଇ ନେଉଛି। ଏ ଆମର ପାଖାପାଖି 15 ମିନିଟ୍ ହେଇଗଲାଣି। ତାକୁ ଟିକେ ଖୋଲିକିରି ଚେକ୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲି ଯାଇଛି। ତ ମଝିଟା ହେଇନି। ଦେଖନ୍ତୁ, ତା କଲର୍ ବି ମଧ୍ୟ ଚେଞ୍ଜ ହେଇନି।
ଆଉ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଦେଇଛି। ଏଥର ଖୋଲିକିରି ଦେଖାଉଛି। ଦେଖନ୍ତୁ, ଏ ବି ମଧ୍ୟ ହେଇନି, ତଥାପି ଥରେ ଚେକ୍ କରି ନେଉଛି। ଏ ସାଇଡ଼୍ରେ ହେଇଯାଇଥିବ। ଦେଖନ୍ତୁ, ଏ ସାଇଡ଼୍ରେ ହେଇଯାଇଛି କିନ୍ତୁ ମଝିରେ ହେଇନି। ଦେଖନ୍ତୁ, ମଝିରେ ଜମା ହେଇନି। ତ ତାକୁ ପୁଣି ମୁଁ ଘୋଡ଼େଇ ନେଉଛି ଆଉ 10 ମିନିଟ୍ ପାଇଁ। ଏ ଆମର 10 ମିନିଟ୍ ହେଇଗଲାଣି। ତ ତାକୁ ଖୋଲିକିରି ଦେଖୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ ଆମର ଫୁଲି ଯାଇଛି ଏବଂ କଲର୍ ବି ମଧ୍ୟ ଚେଞ୍ଜ ହେଇଯାଇଛି। ଏଥର ଆଉ ଥରେ ମୁଁ ଚେକ୍ କରୁଛି। ମଝିରେ ମୁଁ ଚେକ୍ କରୁଛି। ଦେଖନ୍ତୁ, କାଠିରେ ଜମା ଲାଗିନି, ମାନେ ଏ କେକ୍ ଆମର ପୁରା ହେଇଗଲାଣି। ଦେଖନ୍ତୁ, ଦେଖେଇବା ପାଇଁ ମୁଁ ଆଉ ଥରେ ମଧ୍ୟ ଚେକ୍ କରିନେଉଛି। ଦେଖନ୍ତୁ, ଦେଖନ୍ତୁ, ଏକଦମ ସୁନ୍ଦର ଭାବରେ କେକ୍ଟା ଆମର ହେଇଗଲାଣି। ତ ଏଥର ଗ୍ୟାସଟାକୁ ମୁଁ ବନ୍ଦ କରିଦେବି ଏବଂ ଘୋଡ଼େଇକିରି ଆଉ 5 ମିନିଟ୍ ପାଇଁ ବସେଇ ନେଉଛି। ଆଉ ଏକ କଡ଼େଇରେ ମୁଁ କିଛି ପାଣି ନେଇଛି। ଚକୋଲେଟ୍ ଯାକ ମୁଁ ଗୋଟେ ଗିନାରେ ମଧ୍ୟ ନେଇ ନେଉଛି। ପାଣିଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ସେ ପାଣି ଉପରେ ଏ ଗିନାଟାକୁ ମୁଁ ଆସ୍ତେକିନା ବସେଇ ନେଉଛି ଚକୋଲେଟ୍ଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏ ଟିକେ ସାବଧାନରେ ଟିକେ କରିବାକୁ ହେବ। ଏପଟେ କେକ୍ଟାକୁ ମୁଁ ଖୋଲିକିରି ଦେଖାଉଛି। ଦେଖନ୍ତୁ, ଏଥର ଚୁଲିରୁ ମୁଁ ବାହାର କରି ଆଣୁଛି ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ସାଙ୍ଗେ ସାଙ୍ଗେ ଯଦି ଗରମ ଅବସ୍ଥାରେ ମୁଁ ବାହାର କରିବି ତ କେକ୍ଟା ଆମର ଭାଙ୍ଗି ହେଇଯିବ, ତ ଭଲ ଲାଗିବନି ଦେଖିବାକୁ। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି କିଛି ସମୟ। ଏଥର ବାହାର କରି ଆଣୁଛି। ଏପଟେ ଚକୋଲେଟ୍ ବି ଦେଖନ୍ତୁ ଆମର ମେଲ୍ଟ ହେବା ଆରମ୍ଭ କଲାଣି। ତ ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ କ୍ଷୀର ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ଆଉ ଅଳ୍ପ ଟିକେ କ୍ଷୀର ମଧ୍ୟ ପକାଉଛି। ଦେଖନ୍ତୁ, ଚକୋଲେଟ୍ଟା ବି ଆମର କେତେ ସୁନ୍ଦର ଭାବରେ ମେଲ୍ଟ ହେଇଗଲାଣି। ଏଥର ତାକୁ ଓହ୍ଲେଇ ନେଉଛି। ଏବେ କେକ୍ ବି ମଧ୍ୟ ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ତାକୁ ସାଇଡ଼ରୁ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଆସ୍ତେକିନା ଟିକେ ଇଏ କରିନେଉଛି ଏବଂ ଗୋଟେ ପ୍ଲେଟ୍ ଉପରେ ଏଇଭଳି ଭାବରେ ଘୋଡ଼େଇ ନେଉଛି ଏବଂ ଆସ୍ତେକିନା ଓଲଟେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆରାମ ଭାବେ ବାହାରିଗଲାଣି। ଦେଖନ୍ତୁ, ଟିଣରେ ବି ମଧ୍ୟ ଲାଗିନି ଜମା। ତ ଏବେ ବଟର ପେପରଟାକୁ ମୁଁ ବାହାର କରିଦେବି। ଦେଖନ୍ତୁ, ପେପରଟା ମଧ୍ୟ ମୁଁ ବାହାର କରି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ମଧ୍ୟ ଚେଞ୍ଜ ହେଇଛି, ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ତାକୁ ଓଲଟେଇ ନେଲି ପୁଣି। ଦେଖନ୍ତୁ, ଏ ସାଇଡ଼ରେ ମଧ୍ୟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ଭାବରେ ପୁରା ଏକଦମ ଜାଲି ଜାଲି ଟାଇପ୍ର ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ଏବଂ ସ୍ପଞ୍ଜି ମଧ୍ୟ। ଦେଖନ୍ତୁ, ସାଇଡ଼ରେ ମଧ୍ୟ ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏ ଚକୋଲେଟ୍ ବି ଆମର ମେଲ୍ଟ ହେଇଗଲାଣି। ତ ମୁଁ ସେଇ ପ୍ଲେଟ୍ ଉପରେ ଗୋଟେ ଗିନା ଉଗାଳି ଦେଇଛି, ତାରି ଉପରେ ମୁଁ କେକ୍ଟାକୁ ରଖିଛି। ଏବେ ଚକୋଲେଟ୍ଟାକୁ ତାରି ଉପରେ ମୁଁ ଢାଳି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ଆପଣ ଚାହିଁଲେ ସାଧା ବି ରଖିପାରିବେ। ତ ମୁଁ ଆଜି ଏ ବଡ଼ଦିନ ଉପଲକ୍ଷେ କେକ୍ଟାକୁ ମୁଁ ତିଆରି କରୁଛି, ତ ସେଇ ସକାଶେ ମୁଁ ଏଇଭଳି ଭାବରେ ଟିକେ କରିନେଉଛି। ଏ ପିଲାମାନେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଏ ବି ଆମର ଥଣ୍ଡା ହେଇଗଲାଣି। ଅଳ୍ପ ଟିକେ ଚିନି ପାଉଡ଼ର ଉପରେ ଏଇଭଳି ଭାବରେ ମୁଁ ସଜେଇ ନେଉଛି, ଦେଖିବାକୁ ଟିକେ ସୁନ୍ଦର ଲାଗିବ।
ଯେହେତୁ ଏ ବଡ଼ଦିନ ଉପଲକ୍ଷେ କେକ୍ଟା ମୁଁ ତିଆରି କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍ ଆମର। ଏଥର ମୁଁ ଟିକେ କାଟିକିରି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି କେକ୍ ଆମର। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ ଜାଲି ଜାଲି ଟାଇପ୍ର ହେଇଯାଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ଓଭେନ୍, ବିନା ଅଣ୍ଡାରେ ବଡ଼ଦିନ ଉପଲକ୍ଷେ କେକ୍।